ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ମୋର ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ଏବେ ଯାଉଛି ନିରାକାର ମାର୍କେଟ ଯାଉଛି। ଆପଣମାନଙ୍କୁ ଗଲା ପରେ ମୁଁ ମୋର ନିରାକାରପୁର ବଜାର କ'ଣ କ'ଣ ଅଛି।
ଗାଇସ୍, ଦେଖିପାରୁଥିବେ ଏବେ ଆମେ 99 ଷ୍ଟଲ୍ରେ ବି ଅଛୁ। 99 ଷ୍ଟଲ୍ରେ କେତେ କ'ଣ ଜିନିଷ ବି ମିଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, 99 ବି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣମାନଙ୍କୁ ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ପୋଷାକ ବି ମିଳିଯାଉଛି 99। ଆଉ ଯାହା ବି ଆପଣମାନେ କିଣିବାକୁ ଚାହୁଁଛନ୍ତି, ସବୁ ବି 99 ଆପଣଙ୍କ ପାଇଁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ବେବିମାନଙ୍କ ଡ୍ରେସ୍ ବି ଏଠି ମିଳିଯାଉଛି ବି 99 ନିରାକାରପୁର ବଜାରରେ। ଗାଇସ୍, ଦେଖିପାରୁଥିବେ ମୋ ଝିଅ ବି କଣ୍ଢେଇଟା ଧରିକି ଅଛି, ବହୁତ ବି ଖୁସି ବି ଅଛି ବି, ଖେଳୁଛି ବି। ସେଠୁ ଯେତେ ଗୋଟେ ଉମା କରିଦେ, ଯେତେ ଉମା ଗୁଗୁଲକୁ ଗୋଟେ ଉମା କରିଦେ, ଗୁଗୁଲକୁ ଗୋଟେ ଉମା କରିଦେ, କୁଣ୍ଢେଇ ଧରି ଉମା କରିଦେ, ଉମା କରିଦେ। ଦେଖନ୍ତୁ ତାକୁ କିଭଳିଆ କେମିତି ଗେଲ ବି କରୁଛି ସିଏ। ନବା ଏଇଟା ନବା।
କାଗଜଟାକୁ ଭିଡ଼ି ଦେବେ, ମାନେ ଅଠା ସହ ଭାଙ୍ଗିବେନି, ଏଇ ଉପର କାଗଜଟା ଅଛି ପତଳାଟା ଛାଡ଼ିଯିବ।
ଏ ଦେଖିପାରୁଥିବେ ଭଲ ଭଲ ପରଫ୍ୟୁମ୍ ବି ଏଠି ମିଳୁଛି ଆଉ ବହୁତ ସାମଗ୍ରୀ ମିଳୁଛି ବି, ସାବୁନ କଷ୍ଟ୍ୟୁମ୍ ବି ବହୁତ ମିଳୁଛି ବି।
ଛାଡ଼ିଗଲେ ଅଠାଟା ଭାଙ୍ଗିଯିବ। ଟିକିଟାକୁ ଆସ୍ତେ କିନି ଦେଖେଇବି, ଛଡ଼େଇଦେବେ, କାଗଜଟା ବାହାରିଯିବ।
ଦେଖିପାରୁଥିବେ କେତେ ବେବି ଡଲ୍ ବି ଏଠି ମିଳୁଛି।
ହଁ, ତାପରେ ଏଇ ଯୋଉ ଉପର ଗୋଟେ କାଗଜ ବହୁତ
ଆଉ ଦେଖିପାରିବେ ଦିଅଙ୍କ ସାମଗ୍ରୀ ବି ଏଠି ବହୁତ ଜିନିଷ ମିଳୁଛି ବି ଏଠି।
ସବୁ ସେଇ।
ହେଇଗଲା। ଭାଇଙ୍କର ସଇଲାଣି, ତାଙ୍କୁ ପଦେ କହିବେ।
ଆଉ ଦେଖିବେ ଇଏ ଆମ ଦିଦି ବି ଆସନ୍ତି ଆଉ ସାଇନ୍ ବି ଆସନ୍ତି ସେଠି ବି। ଦିଦି ବି ଆମର ଦେଖାଉଛନ୍ତି ସବୁ କଷ୍ଟ୍ୟୁମ୍ କାଢ଼ିକି ବି।
ଭାଇ, ଏଇଟା ଆପଣମାନେ କେବେଠୁ ଏଇଟା 99 ଷ୍ଟଲ୍ଟା ଖୋଲିଛନ୍ତି?
ଆମର ଏ ଦୋକାନଟି ବିଗତ ଦଶହରା ଯୋଉ ଗଲା ତାର 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି, ଅପ୍ ଟୁ 6 ମାସ ପ୍ଲସ୍ ଗଲା।
ଆଜ୍ଞା। ଆଜ୍ଞା।
99 ସପ୍ ହେଇଛି ଆଉ ଭଲ ବି ଡିସକାଉଣ୍ଟ ପ୍ରାଇସ୍ ସବୁ ଅଛି ଆଉ ବିଭିନ୍ନ ପ୍ରକାର ସେଗମେଣ୍ଟର ଜିନିଷ ଅଛି।
ଆଜ୍ଞା।
ଚାଲିଛି ଏମିତି। ଆଉ ବହୁତ ବହୁତ ଜିନିଷ ଅଛି। କମନ୍ ଯେମିତି ଗୋଟେ ଭାରତ ମସଲା ଅଛି, ମାର୍କେଟରେ 23% ଡିସକାଉଣ୍ଟ ରହୁଛି, ଆମ ପାଖରେ ପ୍ରାୟ 40% ପାଖାପାଖି ଡିସକାଉଣ୍ଟ ଆସିଯାଉଛି।
ଆଜ୍ଞା। ଆଉ ଭାଇ, ଏଠି ଭିତରୁ ଏମିତି ଆପଣମାନଙ୍କ ସେୟାର କରନ୍ତୁ।
ଦେଖନ୍ତୁ ଭିତରେ କ'ଣ ଦେଖିବେ, ସବୁ କ'ଣ କ'ଣ ଜିନିଷ ଅଛି ଦେଖିଦିଅନ୍ତୁ। ଦେଖନ୍ତୁ, ଏପଟେ କସ୍ମେଟିକ୍ର ମାଇନର କିଛି କିଛି ଜିନିଷ ଅଛି,
ଦେଖନ୍ତୁ, ଏଠି କସ୍ମେଟିକ୍ର ମାଇଣ୍ଟେନାନ୍ସ ଜିନିଷ ବି ଅଛି ଏଠି।
କିଛି ସାବୁନ ଅଛି, ଆଉ ଲିକ୍ୱିଡ଼ ଅଛି, ସର୍ଫ ଅଛି, ତେଲ କିଛି ଅଛି। ଏଇଟା ଗୋଟେ ଏ ଜିନିଷ ମାର୍କେଟରେ 77 MRP ରହୁଛି, ଆମ ପାଖରେ ଏଇଟା 59 ମିଳିଯାଉଛି।
ଆଜ୍ଞା।
ଫେୟାର ଆଣ୍ଡ ଲଭଲି 62 ରହୁଛି MRP, ମାର୍କେଟରେ 60 61 ବିକା ହେଉଛି, ଆମ ପାଖରେ 59 ମିଳୁଛି।
ଆଜ୍ଞା।
ଏମିତି ତେଲ ଅଛି, 2 ପିସ୍ କି 99 ରହୁଛି, ଗୋଟେ ତେଲ ଦାମ 70 ଟଙ୍କା ରହୁଛି। ସବୁ ଡିଓ ସବୁ ଅଛି, ଟେଡି ଅଛି, ଏମିତି ବିଭିନ୍ନ ପ୍ରକାର ଜିନିଷ।
ପଡ଼ିବ ତାଙ୍କର କାହିଁ ସେ ହଉଛ କହିଲ ତମେ ତିନିଟା ଦେଖି ଆଣିବା କଥା।
ଏଠି ଦେଖିପାରୁଥିବେ ଭାଇଙ୍କର ବି ଦିଅଙ୍କ ସାମଗ୍ରୀ ବି ଏଠି, ଠାକୁରଙ୍କର ଜିନିଷ ବି ସବୁ ମିଳିବ ଏଠି।
ଏ ବି ଆଚାର ଅଛି, ଗ୍ଲୁକୋଜ ଅଛି। ଏଗୁଡ଼ା 165 ଟଙ୍କାରେ ଗୋଟେ 250 ଗ୍ରାମ ମହୁ ମିଳିଯାଉଛି, ମାନେ ଗ୍ଲୁକୋଜରେ 120 ଟଙ୍କା ମହୁର ଦାମ। ଆଚାର ରହୁଛି ପ୍ରିୟା ଆଚାର, ଯୋଉଟାକି ବଜାର 130 ଟଙ୍କା, 150 ଟଙ୍କା MRP କି ବଜାର 130 ଟଙ୍କା ବିକା ହେଉଛି, ଆମ ପାଇଁ 109 ଟଙ୍କାରେ ମିଳିଯାଉଛି।
ଆଜ୍ଞା।
ସେ କଣ କିଣିବ ସେ ବ୍ଲଗ କରିବ।
ବିସ୍କେଟ୍ ମିଳିଯାଉଛି ପାର୍ଲେର, ଏଗୁଡ଼ା 175 ଟଙ୍କା MRP ଅଛି, ଆମ ପାଇଁ 110 ଟଙ୍କାରେ ମିଳିଯାଉଛି। ବିଭିନ୍ନ ପ୍ରକାର ଜିନିଷ, dress material, gift item,
ଏଇଟା କିଛି ତୁ ଚାଲ, ତତେ କିଛି ଦବା ଦରକାର।
steel bottle ଏଗୁଡ଼ା ଅନଲାଇନ୍ ଦେଖିଦେବେ ଫ୍ଲିପକାର୍ଟରେ ପ୍ରାୟ 300 ଟଙ୍କା ପ୍ଲସ୍ ରହୁଛି, ଆମ ପାଇଁ 199ରେ ମିଳିଯାଉଛି।
ଆଜ୍ଞା। ଦେଖିପାରୁଥିବେ ଭାଇ ତ ସବୁ ଏବେ ଦୋକାନ ସାରା ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇ ସାରିଲେଣି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ନିରାକାରପୁର ଗେଟ୍ ବଜାର, ନିରାକାରପୁର ଗେଟ୍ ବଜାର 99 ଷ୍ଟଲ୍ ବି ଖୋଲା ହେଇଛି ତଳ ମାର୍କେଟ ପୁରା। ଏବେ ଆସିକି ଆପଣଙ୍କ ଭାଇଙ୍କ ସହିତ ସେୟାର ବି କରନ୍ତୁ। ସବୁ ଜିନିଷ ବି ଏଠି ମିଳିପାରିବେ ଏଠି 99। ଆଜ୍ଞା।
ଭ୍ୟାନିଟି ଅଛି, ଏପଟେ ବାସନକୁସନ କିଛି ଅଛି, ଭ୍ୟାନିଟି, ସ୍କୁଲ ପିଲାଙ୍କ ବ୍ୟାଗ୍, ପିଲୋ ସବୁ 99। ଏଠି 5D photo ଅଛି, ମାନେ ଯୋଉଟାକି ବଜାରରେ 500 600 ଟଙ୍କା ନେଉଛନ୍ତି, ଆମ ପାଖରେ 249ରେ ମିଳିଯାଉଛି।
ଆଜ୍ଞା।
କୁଆ ପଳେଇଲୁ?
ଚପଲ ସେଗମେଣ୍ଟ ବି କିଛି ଅଛି,
ଇଆଡ଼େ ଆସ କହୁଛି। ପଳେଇବୁ।
ଜୋତା ସବୁ ଅଛି, ଏଗୁଡ଼ା ଯୋଉ ସ୍ୟାଣ୍ଡେଲ ସବୁ ଅଛି, ସବୁ 25% ଡିସକାଉଣ୍ଟରେ ମିଳିଯାଉଛି। ଆଉ ଜୋତା ସବୁ ଅଛି, ପ୍ରାୟ ସବୁ 25% ଡିସକାଉଣ୍ଟରେ ମିଳିଯାଉଛି।
ଦେଖିପାରୁଥିବେ ଭାଇ ତ ସବୁ ବଜାର ସାରା ବି, ମାର୍କେଟ ବି ସାରା ବି ବୁଲେଇ ବୁଲେଇ ଦେଖେଇ ସାରିଲେଣି। ଏବେ ଆପଣ
ଦେଇଛୁ।
କିଛି କିଛି ଅଛି, କିଛି ନୂଆ ଆଡ଼ ହେଉଛି, ପୁଣି ହବ।
କିଛି କିଛି ଅଛି ଭାଇ କହୁଛନ୍ତି, କିଛି କିଛି ବି ନୂଆ ବି ଆଡ଼୍ ବି ଏଥିରେ ବି ହେଉଛି। ଆଉ ଦେଖିବ ତ ସକାଳ ବେଳେ ତ ପୁରା ବହୁତ ବି ରସ୍ ହେଉଛନ୍ତି ଦେଖିବେ ଭାଇଙ୍କ ପାଖରେ ଏଠି।
ଖେଳିବାକୁ ନବୁ? ନାଇଁ ରେ, ଖେଳ ନବୁ।
ଆଜ୍ଞା, ବହୁତ ବି ରାତି ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ। ଏବେ ରଖୁଛି, ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ନମସ୍କାର ଆପଣମାନଙ୍କୁ ମୋର।